ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଅନ୍ନ ଭିକ୍ଷା କରିସାରି ସେ ଗ୍ରାମରୁ ବାହାରିଲେ। ଗ୍ରାମବାସୀମାନେ ଭାରି ମନ ଦୁଃଖରେ ବିଦାୟ ଦେଲେ। ବାବା ଚାଲିଲେ। କିଛି ବାଟ ଯାଇ ଏକ ଗ୍ରାମରେ ପହଞ୍ଚିଲେ। ଗ୍ରାମ ମୁଣ୍ଡରେ ଏକ ପୋଖରୀ ଥାଏ। ପୋଖରୀ କୂଳରେ ପହଞ୍ଚିଲେ। ପୋଖରୀରେ ଗୋଡ଼ ହାତ ଧୁଆଧୁଇ ହେଲେ। ଗ୍ରାମବାସୀ ଦେଖି ଶରଣ ହୋଇ ବାବାଙ୍କୁ ଗ୍ରାମ ମଧ୍ୟରେ ଥିବା କୋଠ ଘରକୁ ନେଇଗଲେ। ସେଇଠାରେ ବାବାଙ୍କୁ ବିଶ୍ରାମ ସକାଶେ କୋଠ ଘର ସଫା କରିଦେଲେ। ବାବା ବସିଲେ। ଦୁଇ ଚାରି ଜଣ ବାବାଙ୍କ ପାଖରେ ରହିଲେ। ଅନ୍ୟମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ନିରଞ୍ଜନ ବାବାଙ୍କୁ କହିଲେ, ବାବା ଆଜ୍ଞା, ମହିମା ଧର୍ମ ବିଷୟରେ କିଛି କୁହନ୍ତୁ। ବାବା କହିଲେ, ହେଉ ଶୁଣ। ଗତ ଥର କହିଥିଲି ମହିମା ସାଧୁ ବିଷୟରେ। ନୀର ବାପା କହୁଛନ୍ତି ଆଉ ନୀର ମା ଶୁଣୁଛନ୍ତି। ଯେଉଁଠି ବୁଝି ନପାରୁଥାନ୍ତି ପଚାରି ବୁଝୁଥାନ୍ତି। ନୀର ମା ବହୁତ ଗୁଡ଼ାଏ ପ୍ରଶ୍ନ ପଚାରିଥିଲେ। ନୀର ବାପା କହିଲେ, ଶୁଣ, ତମେ ଯେଉଁ ପ୍ରଶ୍ନ ପଚାରିଥିଲ ତା ମଧ୍ୟରୁ ଗୋଟିଏ ପ୍ରଶ୍ନ ଥିଲା ସାଧୁ ବିଷୟରେ। ଆମ ଗ୍ରାମକୁ ଯେଉଁ ସାଧୁମାନେ ଆସିଥିଲେ, ଧୋବ ଫରଫର ଚିକ୍କଣ ଶରୀର, ବାସନା ତେଲ ଦେହରେ ଲଗାଇଥାନ୍ତି, ତାଙ୍କ ଦେହ ମହ ମହ ହୋଇ ବାସୁଥାଏ ଆଉ ମୁଣ୍ଡରେ ସୁନ୍ଦର ଜଟଟିଏ ବାନ୍ଧିଥାନ୍ତି। ଏହାଦ୍ୱାରା ସେମାନେ ନିଜ ଶରୀରକୁ ସର୍ବଦା ବାସନା କରିବା ଦ୍ୱାରା ଆକର୍ଷଣୀୟ ଚେହେରା ହୋଇଯାଏ। ସେମାନେ କେବେ ଭକ୍ତି ମାର୍ଗରେ ଯାଇପାରିବେ ନାହିଁ। ଏ ମାନବ ସମାଜରେ ସରଳ ପ୍ରକୃତି ହେଉଛନ୍ତି କେବଳ ମାଆମାନେ। ମାଆମାନେ ସୁନ୍ଦର ବସ୍ତୁ କିମ୍ବା ସୁନ୍ଦର ସାଧୁଙ୍କୁ ଦେଖିଲେ ତାଙ୍କୁ ଭଗବାନ ବୋଲି ଭକ୍ତି କରନ୍ତି। ସେମାନେ ଜାଣିଛନ୍ତି ଭଗବାନଙ୍କର ପାଦ ସେବା ସବୁଠାରୁ ବଡ଼ ସେବା। ଏଣୁ ସେମାନେ ସେହି ସାଧୁଙ୍କର ପାଦ ସେବା କରନ୍ତି। ଏହାର ସୁଯୋଗ ନେଇ ସେମାନେ ବହୁ ଅନୀତି କାର୍ଯ୍ୟ କରିବାକୁ ପଛାନ୍ତି ନାହିଁ। ସେମାନେ କେବଳ ଯାହା ଘରେ ଅଧିକ ଧନରତ୍ନ ଥିବ ସେଇ ଘରେ ସେମାନେ ବିଶ୍ରାମ କରନ୍ତି। ଅର୍ଥାତ୍ ତାଙ୍କର ଲାଳସା ପୂର୍ଣ୍ଣ କରିବାକୁ ସୁଯୋଗ ମିଳିବ। ପ୍ରକୃତ ସାଧୁ କାହାରି ଘର ମଧ୍ୟକୁ ପ୍ରବେଶ କରନ୍ତି ନାହିଁ, ତାଙ୍କ ବାରଣ୍ଡାରେ ମଧ୍ୟ ବସନ୍ତି ନାହିଁ, ବାହାରେ ରହନ୍ତି। ନଚେତ୍ ଗୋରୁ ଗୁହାଳ, କୋଠ ଘର, ବିଦ୍ୟାଳୟ ଏହିପରି ସ୍ଥାନରେ ବିଶ୍ରାମ କରନ୍ତି। ସେମାନେ ମାଆମାନଙ୍କୁ ସ୍ପର୍ଶ କରନ୍ତି ନାହିଁ, ମାଆମାନଙ୍କ ଠାରୁ ସର୍ବଦା ଦୂରେଇ ରହନ୍ତି। ପ୍ରକୃତ ସାଧୁମାନେ ଦେହରେ ତେଲ ବଦଳରେ ବିଭୂତି ଲେପନ କରନ୍ତି। ବିଭୂତି ଲେପନ ଦ୍ୱାରା ଶରୀରର ଅନେକ ରୋଗ ଭଲ ହୋଇଯାଏ। ନୀରମା କହିଲେ, ବିଭୂତି ମାନେ ପାଉଁଶ, ପାଉଁଶ ଗୁଡ଼ା ଦେହରେ ଲଗାଇଲେ ରୋଗ ଭଲ ହୋଇଯାଉଛି। ଆଉ ତାହେଲେ ତ ଆମ ଚୁଲିରୁ ଦୈନିକ ପାଛିଏ ପାଉଁଶ ବାହାରୁଛି, ତାହା ଲଗାଇଲେ ତ ଆମ ଦେହ ଭଲ ହୋଇଯିବ। ନୀର ବାପା କହିଲେ, ନା, ବିଭୂତି ଓ ପାଉଁଶ ଏହା ଅଲଗା। ନୀରମା କହିଲେ, ଅଲଗା କ'ଣ? ତମେ ଛେଳିରେ 6ଟା ଗୋଡ଼ କହିବ ସେଇଟା ଠିକ୍, ଆମେ 4ଟା ଗୋଡ଼ କହିଲେ ତାହା ଭୁଲ। ନୀର ବାପା କହିଲେ, ତେବେ ଶୁଣ ମୁଁ କହୁଛି। ଆମେ ଘରେ ଗୋଟିଏ ନଡ଼ିଆ ପିଟିଦେବା, କଦଳୀ ଗୁଡ଼ ପକାଇ ତାକୁ ଚକୁଟି ଦେବା। ଆଉ ଗୋଟେ ନଡ଼ିଆ କଦଳୀ ଗୁଡ଼ ନେଇ ଦାଣ୍ଡରେ ଗୋମୟରେ ଲିପି ଦେଇ ଧୂପ ଦୀପ ଲଗାଇ ନଡ଼ିଆଟିକୁ ସେଇଠି ପିଟିଦେବା ଓ କଦଳୀ ଗୁଡ଼ ସହିତ ଚକଟି ଦେବା।
ଘରେ ନଡ଼ିଆ ଗୁଡ଼ କଦଳୀ ଚକଟା ଯାଇଛି, ଦାଣ୍ଡରେ ମଧ୍ୟ ସେଇ ନଡ଼ିଆ ଗୁଡ଼ କଦଳୀ ଚକଟା ଯାଇଛି। ଦୁଇଟା ଯାକ କ'ଣ ସମାନ ହେବ? ନୀରମା କହିଲେ, ତମେ ଯେଉଁ ଅବାଗିଆ କଥା କହୁଛ, ଘରେ ପିଟିବା ଓ ଦାଣ୍ଡରେ ପିଟିବା ଏକା ଜିନିଷ କିପରି ହେବ? ଦାଣ୍ଡରେ ପିଟିଲେ ପରା ତାହା ପ୍ରସାଦ ହେଇଗଲା, ଆଉ ଘରେ ତ ତାକୁ ପିଟିଦେଲ, ନଡ଼ିଆ ଗୁଡ଼ ଚକୁଟି ଦେଲ, ସେ ତ ଚକଟା ହେଇଗଲା, ସମାନ କିପରି ହେବ? ନୀର ବାପା କହିଲେ, ଏବେ ତମେ ବାଟକୁ ଆସିଲ। ସେହିପରି ଘରେ ଚୁଲିରେ ଖାଲି କାଠ ଜାଳୁଛ, ତାହା ପୁଣି ନିଜ ଖାଦ୍ୟ ରନ୍ଧା ସକାଶେ। କିନ୍ତୁ ଧୁନିରେ ଜଗତ ଉଦ୍ଧାର ନିମନ୍ତେ ଅବଧୂତ ସନ୍ନ୍ୟାସୀମାନେ ଗବ୍ୟଘୃତରେ ଆହୁତି ଦେଇ ନଡ଼ିଆ, ଝୁଣା, କର୍ପୂର, ସାକଲ୍ୟ ପରି କେତେ କେତେ ବନୌଷଧି ଦ୍ରବ୍ୟମାନ ପୋଡ଼ାଯାଉଛି। ତେଣୁ ସେଠାରେ ହେଲା ବିଭୂତି ଆଉ ଚୁଲିରେ ହେଲା ପାଉଁଶ। ଦୁଇଟି ଜିନିଷ କିନ୍ତୁ ଦେଖିବାକୁ ଏକା, ଗୁଣ ତାଙ୍କର ଅଲଗା। କ'ଣ ଏବେ ବୁଝିଲ? ନୀରମା କହିଲେ, ହଁ ବୁଝିଲି, କିନ୍ତୁ ଆଉ ଗୋଟେ କଥା କହିଲ, ଚର୍ମ ରୋଗ ଭଲ ହେଉଛି, ତାହା କିପରି ସମ୍ଭବ? ନୀର ବାପା କହିଲେ, ହଁ, ଏହିଭଳି ଯାହା ବୁଝି ନପାରୁଛ ପଚାର। ମୁଁ ବାବାଙ୍କ ଠାରୁ ଯାହା ଶୁଣିଛି ମୁଁ ତାହା ତମକୁ ବୁଝାଇଦେବି। ତମେ କହିଲ ଚର୍ମ ରୋଗ କିପରି ଭଲ ହେଉଛି। ତମେ ଜାଣ, ରନ୍ଧା ନଡ଼ିଆ ତେଲ ଲଗାଇଲେ କୁଣ୍ଡିଆ ଭଲ ହୁଏ। ତା ସହିତ କର୍ପୂର ମିଶାଇ ଲଗାଇଲେ ମଧ୍ୟ କୁଣ୍ଡିଆ ଭଲ ହୁଏ। ଝୁଣାକୁ ଘିଅରେ ଗୋଳାଇ ଲଗାଇଲେ ଘା ମଧ୍ୟ ଭଲ ହୋଇଯାଏ। ଆମ୍ବ କାଷ୍ଠ, ଶାଳ କାଷ୍ଠ, ଲିମ୍ବ କାଷ୍ଠର ପାଉଁଶରେ ମଧ୍ୟ କୁଣ୍ଡିଆ ଭଲ ହୁଏ। ଆହୁରି ମଧ୍ୟ କବିରାଜୀମାନେ ବିଭିନ୍ନ ଦ୍ରବ୍ୟର ଭସ୍ମମାନ ଔଷଧ ରୂପରେ ବ୍ୟବହାର କରାଯାଏ। ଏଇଠାରେ ବିଭିନ୍ନ ଭସ୍ମ ମିଶିଲା। କ'ଣ କ'ଣ ଭସ୍ମ ନା ନଡ଼ିଆ ଭସ୍ମ, କର୍ପୂର ଭସ୍ମ, ଝୁଣା ଭସ୍ମ, ଆମ୍ବ, ଲିମ୍ବ, ଶାଳ କାଠର ଭସ୍ମ ତିଆରି ହେଲା। ଭସ୍ମ ତିଆରି କରିବାକୁ ହେଲେ ବହୁ ସମୟ ଅଗ୍ନିରେ ଦଗ୍ଧ କରିବାକୁ ପଡ଼େ। ଏହା ଏକ ଔଷଧୀୟ ଭସ୍ମ ହୋଇଯାଏ। ଯଜ୍ଞରେ ଏହା ହେଉଥିବାରୁ ତାର ନାମ ହେଲା ବିଭୂତି। ସେହି ବିଭୂତି ହେଲା ଔଷଧୀୟ ଗୁଣରେ ଭରପୁର। ଏଣୁ ଏହା କୁଣ୍ଡିଆ ରୋଗରେ ବ୍ୟବହାର କରାଯାଏ। ପରୀକ୍ଷା କର, ଜଣଙ୍କର ଘା ହୋଇଛି, ଘାରୁ ପୂଜ ପାଣି ବାହାରୁଛି, ତାହା ଶୁଖୁନାହିଁ। ରନ୍ଧା ନଡ଼ିଆ ତେଲରେ ବିଭୂତି ଗୋଳାଇ ମଲମ ପରି କରି ଲଗାଇଲେ ତାହା ଭଲ ହୋଇଯାଉଛି। କିନ୍ତୁ ମନେ ରଖ, ବିଭୂତି ପୁରା ପରିଷ୍କାର ହୋଇଥିବା ଦରକାର। ନୀରମା ମୁହଁଟାକୁ ଆମ୍ବିଳା ଆମ୍ବିଳା କରି କହିଲେ, ଏ ତମେ ଏ ଦୋମୁହାଁ ନୀତି ଧରନା। ଏଣେ କହୁଛ ବିଭୂତି ମାରିଲେ ଭଲ ହେବ, ତେଣେ କହୁଛ ପରିଷ୍କାର ବିଭୂତି ମାର। ବିଭୂତି ତ ବିଭୂତି, ତାହା ପୁଣି ପରିଷ୍କାର କ'ଣ, ଅପରିଷ୍କାର କ'ଣ, ଏହା ପୁଣି କ'ଣ? ଆମ୍ଭେମାନେ ଯେଉଁ ଧୁନି କରୁଛନ୍ତି ତହିଁରେ ବାଲି ମିଶୁଛି, ତେଣୁ ବିଭୂତିରେ ବାଲି ଅଂଶ ରହିବ। ବାଲି ରହିଲେ ଘା ଭଲ ହେବା ବଦଳରେ ଅଧିକ ପାଚିବ ଆଉ ଯନ୍ତ୍ରଣା ଦେବ। ଏଣୁ ଧୁନି ମନ୍ଦିରର ବିଭୂତି ବିଶୁଦ୍ଧ ବିଭୂତି, ତହିଁରେ ସମସ୍ତ ପ୍ରକାର ରୋଗ ଭଲ ହେବ। ଜୋରନ୍ଦା ଗାଦିରେ ଯେଉଁ ଧୁନି ମନ୍ଦିର ଅଛି, ସେଠାରେ ଚିରା କାଷ୍ଠ ଲାଗେ ନାହିଁ। ବଡ଼ ବଡ଼ ମୋଟା ମୋଟା ଗରିଣ୍ଡା କାଷ୍ଠ ନିରନ୍ତରରେ ଜଳୁଛି। କୁଇଣ୍ଟାଲ କୁଇଣ୍ଟାଲ ଘିଅ ଆହୁତି ଦିଆଯାଉଛି। ହଜାର ହଜାର ନାରିକେଳ, ରମ୍ଭାଫଳ ଓ ଅନ୍ୟାନ୍ୟ ବନୌଷଧି ସାମଗ୍ରୀମାନ ଅହରହ ଅଗ୍ନିରେ ଦିଆଯାଉଛି।
ତାହା ଅତି ବିଶୁଦ୍ଧ ବିଭୂତି। କ'ଣ ବୁଝିଲ? ନୀରମା କହିଲେ, ତମକୁ ପାରିହେବନି। ଏପଟରେ କହୁଛ ଚାରୁ ପାଣି ପିଅ, ଦେହ ପାଇଁ ଉପକାର, ସେପଟେ କହୁଛ ତେନ୍ତୁଳି ଖାଇଲେ ପେଟ ବଥା ହେବ, ତାହେଲେ ଆମେ କ'ଣ କରିବୁ? ନୀର ବାପା କହିଲେ, ଚାରୁ ପାଣି ପିଅ, ଉପକାର ଅଛି। ହଉ ଛାଡ଼ ସେ କଥା, ବିଭୂତି କଥା ବୁଝିଲ ତ ନା ଆଉ କିଛି ବାକି ରହିଲା? ନୀରମା କହିଲେ, ହଁ ମୁଁ ବୁଝିଲି, କିନ୍ତୁ ଏମାନେ କହୁଛନ୍ତି ଆସ ଭୋଜନ କରିବ, ସେମାନେ କହୁଛନ୍ତି ଆସ ଭିକ୍ଷାକୁ ଯିବା। ଭିକ୍ଷା କରିବା ଏହା କାହିଁକି କହୁଛନ୍ତି? କହୁଛ ବଡ଼, ତେବେ ଭିକ୍ଷା କଥା କାହିଁକି କହୁଛନ୍ତି? ନୀର ବାପା କହିଲେ, ମୁଁ ସବୁ ଆଜି କହିବି, ତେବେ ଟିକିଏ ପରେ କହିବି, ବର୍ତ୍ତମାନ ଏତିକି ଥାଉ। ବାବା ନିରଞ୍ଜନକୁ କହିଲେ, କ'ଣ ନିରଞ୍ଜନ, କିଛି ବୁଝିଲ? ନିରଞ୍ଜନ ହାତ ଯୋଡ଼ି ଶରଣ ହୋଇ କହିଲା, ହଁ ଆଜ୍ଞା, ମୁଁ ବୁଝିଲି ବିଭୂତି କାହାକୁ କୁହାଯାଏ। ହେଉ ଚାଲ, ସନ୍ଧ୍ୟା ହୋଇଯିବ, ଜଳଖିଆ ଭିକ୍ଷା କରିବା, ସନ୍ଧ୍ୟା ଦର୍ଶନ କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ ଶରଣ।